ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favorite channel All in Education, Born to Educate କୁ। Friends, ଆପଣମାନଙ୍କ ପାଇଁ ଆଜି ବଡ଼ ଖବର ରହିଛି ଏବଂ ଖୁସି ଖବର ମଧ୍ୟ ରହିଛି ଶିକ୍ଷକମାନଙ୍କ ପାଇଁ, ଯାହାକି ନ୍ୟୁଜ୍ ଆମେ ଦେଖିଛୁ, ନ୍ୟୁଜ୍ ଆମେ ଯାହା ରିଡ୍ ଆସିଛି, ସକାଳର ଖବର ରହିଛି, ଆପଣମାନଙ୍କ ପାଇଁ ଖୁସିର ଖବର। ଏବଂ ଯଦି କହିବି ଫୁଲ୍ ଡିଟେଲ୍ସଲି, ଆପଣଙ୍କର ବିଦ୍ୟାଳୟ ଖୋଲିବ ନଭେମ୍ବରରେ। ଚାଲନ୍ତୁ ଡିସ୍କସନ୍ କରିଦେବା କ'ଣ ରହିଛି ଟପିକ୍, କ'ଣ କେବେ ଖୋଲିବ, କେଉଁ ଗାଇଡ଼ଲାଇନ୍ ଦ୍ୱାରା ଖୋଲିବ, ତା ବିଷୟରେ ଆମେ ଫୁଲ୍ ଡିଟେଲ୍ ଜାଣିବା। ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟେ ଫ୍ରେଣ୍ଡସ୍ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, କାହିଁକିନା ଏଇଭଳି ଭିଡ଼ିଓ ସମସ୍ତ ଶିକ୍ଷକଙ୍କ ପାଇଁ ନିହାତି ଜରୁରୀ। ଫ୍ରେଣ୍ଡସ୍, ଆମେ ଦେଖିବା ଯଦି ଏ ଯେଉଁ ନ୍ୟୁଜ୍ ରହିଛି, ଆମେ ଯଦି ଦେଖିବା ବର୍ତ୍ତମାନ ଯାହା ନ୍ୟୁଜ୍ ଆସୁଛି ଯେ କି ଶିକ୍ଷା ସହାୟକକୁ ପେନ୍ସନ୍ ପ୍ରସଙ୍ଗ ତୁରନ୍ତ ବିଚାର ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶ। ମିନ୍ସ ଆପଣଙ୍କର ଯେଉଁ ଶିକ୍ଷା ସହାୟକମାନେ 2004 ମସିହାରେ ଯେଉଁ ନିଯୁକ୍ତ ହୋଇଥିଲେ ଶିକ୍ଷା ସହାୟକ, ତାକୁ ପେନ୍ସନ୍ ଲାଗି, ପେନ୍ସନ୍ ପାଇବା ପାଇଁ ସେମାନେ ହାଇକୋର୍ଟରେ ଅପିଲ କରିଥିଲେ। ଏବଂ ଏଇଟା ବହୁତ ବଡ଼ ଖୁସିର କଥା ଯେ କି 2004 ବ୍ୟାଚ୍ର ଶିକ୍ଷା ସହାୟକ ପେନ୍ସନ୍ ପାଇବେ। ଏବଂ ଚଳିତ ମାସ 15ରେ ଏକ ମାମଲାର ବିଚାର କରି ହାଇକୋର୍ଟ ପକ୍ଷରୁ ରାଜ୍ୟ ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବଙ୍କୁ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି ହୋଇଛି। ଶିକ୍ଷା ସହାୟକଙ୍କ ପକ୍ଷରୁ ପୃଥକ ଆବେଦନକୁ ବିଚାର କରି ବିଚାରପତି ବିଶ୍ୱନାଥ ରଥ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଶିକ୍ଷା ସହାୟକଙ୍କ ଗୁହାରିକୁ ଯଥାର୍ଥ ଦର୍ଶାଇ ଆସନ୍ତା ଦେଢ଼ ମାସ ମଧ୍ୟରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଆପଣଙ୍କର ବହୁତ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି ଶିକ୍ଷା ସହାୟକ ଯେଉଁ ଅଛନ୍ତି ତାଙ୍କର ପେନ୍ସନଟିକୁ। ଏବଂ ଯେଉଁ ଆପଣଙ୍କ ଯେଉଁ ଶତାଧିକ ଶିକ୍ଷା ସହାୟକ ଏଥିମଧ୍ୟରେ ନିହାତି ଭାବରେ ଲାଭ ପାଇବେ। ଏବଂ ଏଇ ଯଦି ଆମେ କହିବା, ପୁରୀ ଜିଲ୍ଲା ବରଣା ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଅମୁରି ପ୍ରାଥମିକ ବିଦ୍ୟାଳୟ ଦୁଇ ଜଣ ଶିକ୍ଷା ସହାୟକ ସରକାରଙ୍କ ପେନ୍ସନ ନ ଦେବା ନୀତିକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରୀ ପ୍ରସନ୍ନ କୁମାର ମହାପାତ୍ର, କେଶବ ଚନ୍ଦ୍ର ସାହୁ ଦର୍ଶାଇଥିଲେ ଯେ 1992 ମସିହା ପୂର୍ବରୁ ପ୍ରଚଳିତ ଓଡ଼ିଶା ସିଭିଲ ସର୍ଭିସ ପେନ୍ସନ ରୁଲ୍ ନିୟମ ଅନୁଯାୟୀ ଶିକ୍ଷକମାନେ ପେନ୍ସନ ଜିପିଏଫ୍ ପାଇବାକୁ ହକଦାର। ତେଣୁ ହାଇକୋର୍ଟ ହିଁ ଏହି ନିଷ୍ପତ୍ତି ନେଇଛନ୍ତି। ଏବଂ ଯଦି ଆମେ ଆଉ ଗୋଟେ ଖବର ଦେଖିବାକୁ ଯିବା, ଯେଉଁଟାକି ଟପ୍ ଖବର ରହିଛି ଆପଣମାନଙ୍କ ପାଇଁ, ଯେ କି ନଭେମ୍ବରରେ ସ୍କୁଲ ଖୋଲିବ। ଏବଂ ଆପଣ ଯଦି ଦେଖିବା, ଏଇଟା ଆପଣଙ୍କର ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ନିହାତି ଭାବରେ କାର୍ଯ୍ୟକାରୀ ହେବ। ଏବଂ ଏଠି ଆପଣଙ୍କୁ ମଧ୍ୟାହ୍ନ ଭୋଜନ କୌଣସି ପ୍ରକାରର ସୂଚନା ନାହିଁ, ମଧ୍ୟାହ୍ନ ଭୋଜନ ପିଲାମାନଙ୍କୁ ପରିବେଷଣ କରାଯିବ ବୋଲି। ଏବଂ ଆଉ ମଧ୍ୟ ସୂଚନା ନାହିଁ ଯେ କି ପିଲାମାନଙ୍କୁ ପୁରା ଏଟ୍ ଏ ଟାଇମ୍ ଡକାଯିବ। କିଛି ଏମିତି ବି ହେଇଯାଇପାରେ କି class wise, class batch by batch ଆପଣଙ୍କୁ ଡକାଯାଇପାରେ ବା ପିଲାମାନଙ୍କୁ ଆସିବା ପାଇଁ ସୂଚନା ଦିଆଯାଇପାରେ। ଏବଂ ଆପଣଙ୍କର ମାସ୍କ ଯେଉଁ ରହିଛି, ନିହାତି ଭାବରେ ପିନ୍ଧିବା ବାଧ୍ୟତାମୂଳକ ବୋଲି ଯାହା ସୂଚନା ରହିଛି। ଏବଂ ସେଥିପାଇଁ ବିଦ୍ୟାଳୟ ସଫା କରିବା, ଆପଣଙ୍କର ଟିଚରମାନଙ୍କୁ ସ୍କୁଲକୁ ଆଟେଣ୍ଡ କରିବା ପାଇଁ କହିବା ଏବଂ ବିଭିନ୍ନ ପ୍ରକାରର ଶିକ୍ଷଣ ଫଳାଫଳକୁ ଟାଙ୍ଗିବା, ଏମିତି ଯାହା ବି ସିଚୁଏସନ୍ ଆସୁଛି ଏବଂ ଫଣ୍ଡ ମଧ୍ୟ ରିଲିଜ୍ ହେଇସାରିଲାଣି ୟୁନିଫର୍ମ ବାଣ୍ଟିବା ପାଇଁ, ତାହେଲେ ଯାହା ବି ସୂଚନା ଆସୁଛି ଯେ କି ସ୍କୁଲ ଖୋଲିବାର ଗୋଟେ ସଂକେତ ଆମକୁ ଦେଇସାରୁଛି। ତେଣୁ ଫ୍ରେଣ୍ଡସ୍, ଏଠି ଆପଣମାନେ ପ୍ରସ୍ତୁତ ହେଇଯାଆନ୍ତୁ ସ୍କୁଲକୁ ଯିବା ପାଇଁ। ଏବଂ ଏ ଯେଉଁ 7 ମାସ ଧରି ବିଦ୍ୟାଳୟ ବନ୍ଦ ରହିଥିଲା, ତାହାର ଅନ୍ତ ଘଟିବାକୁ ଯାଉଛି। ଏବଂ କିଛି ପ୍ରସ୍ତାବ ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଅଟକିକି ରହିଛି। ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସ୍ତାବଟିକୁ ସ୍ୱାକ୍ଷରିତ କରିବେ, ତାହା ଚୂଡ଼ାନ୍ତ ପର୍ଯ୍ୟାୟ ବା ଚୂଡ଼ାନ୍ତ ହେବ ବୋଲି ଯାହା ସୂଚନା ମିଳିଛି ନ୍ୟୁଜ୍ରୁ। ଏବଂ ଯଦି ଆମେ କହିବା, ନଭେମ୍ବର ଯଦି ବି ସ୍କୁଲ ଖୋଲେ, ନଭେମ୍ବର ଏକ ଏସ୍ଓପି ଜାରି ହେବ, ଯେଉଁ ଏସ୍ଓପି ଜରିଆରେ ବିଦ୍ୟାଳୟ ଚାଲୁ ରହିବ। ମାନ୍ୟବର ମନ୍ତ୍ରୀ ମହୋଦୟ ଏଠି ସୂଚନା ଦେଇ କହିଛନ୍ତି କି ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଖୋଲିବା ନିତ୍ୟାନ୍ତ ଆବଶ୍ୟକତା ରହିଛି। ଶିକ୍ଷା ସହ ସ୍ୱାସ୍ଥ୍ୟକୁ ଦୃଷ୍ଟି ରଖି ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ଠିକ୍ ସମୟରେ ବିଦ୍ୟାର୍ଥୀଙ୍କ ହିତ ପାଇଁ ସରକାର ପଦକ୍ଷେପ ନେବ ବୋଲି ମାନ୍ୟବର ଯେଉଁ ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ରହିଛନ୍ତି, ସେ କହିଛନ୍ତି। ଏବଂ ସମସ୍ତ କୋଭିଡ-19 ନିୟମାବଳୀ ସଠିକ୍ ଭାବରେ ପାଳନ କରିବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେଇଥିବ। ନିଶ୍ଚିତ ଭାବରେ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ।